ଗଲାର ହାର। ଗୋପେ ପଡ଼ଇ ହାହାକାର ମୋର ଗଲାର ହାର। କାନ୍ଦନ୍ତି, କାନ୍ଦନ୍ତି, କାନ୍ଦନ୍ତି ସର୍ବନାରୀ ନର। ମତେ ଯେନ୍ ହେଲା ନବଜର ମୋର ଗଲାର ହାର। ମତେ ଯେନ୍, ମତେ ଯେନ୍, ମତେ ଯେନ୍ ହେଲା ନବଜର। ଗୋପେ ପଡ଼ଇ ହାହାକାର ମୋର ଗଲାର ହାର। ଗୋପେ ପଡ଼ଇ ହାହାକାର ମୋର ଗଲାର ହାର। କାନ୍ଦନ୍ତି, କାନ୍ଦନ୍ତି ସର୍ବନାରୀ ନର। ବାବୁ, ଯେତେବେଲେ ମତେ ନବଜର ହୋଇଥିଲା, ସେ ନବଜର ମତେ କିଏ କରିଥିଲା ଯେ କହେବ? କାଁ ହେଲା ଯେ ମତେ ନବଜର ହୋଇଥିଲା?
ଆମେ କାଁ ଜାନଛୁ କାଁ ହେଇଥିଲା?
ନାଇଁ ଜାନି।
ତୁଇ ଖା।
ଆଗ କାଁ ମାସେ ନବଜର ହୋଇଥିଲା ମତେ? ଆରେ ଗୁଟେ ଗୁଟେ କରି ମାଇ କହିଦେବୁ ମତେ। ଆରେ କାଁ ମାସେ ନବଜର ହୋଇଥିଲା ମତେ? ଆରେ ଗୁଟେ ଗୁଟେ କରି ମାଇ କହିଦେବୁ ମତେ। ଶୁଣିବେ ସର୍ବନାରୀ ନର ମୋର ଗଲାର ହାର। ଶୁଣିବେ ସର୍ବନାରୀ ନର ମୋର ଗଲାର ହାର। ମତେ ଯେନ୍, ମତେ ଯେନ୍, ମତେ ଯେନ୍ ହେଲା ନବଜର। ଗୋପେ ପଡ଼ଇ ହାହାକାର ମୋର ଗଲାର ହାର। ଗୋପେ ପଡ଼ଇ ହାହାକାର ମୋର ଗଲାର ହାର। କାନ୍ଦନ୍ତି, କାନ୍ଦନ୍ତି, କାନ୍ଦନ୍ତି ସର୍ବନାରୀ ନର। ଯେତେବେଲେ ମତେ ନବଜର ହୋଇଥିଲା, କାଁ ମାସେ ସେ ନବଜର ହୋଇଥିଲା, କାଁ ମାସ ଥିଲା, କେନ୍ ପକ୍ଷ ଲାଗିଥିଲା, କାଁ ଦିନ ଥିଲା ଯେ ଗଲେ କହେବ? ଆଗୋ ବଇଦ ହରିଣ କିଏ ଆସିଥିଲା ମାଇ? ଆରେ ସେତେବେଲେ କାହାର କୂଲେ ମୁଇଁ ଥିଲି ରହି? ଆଗୋ ବଇଦ ହରିଣ କିଏ ଆସିଥିଲା ମାଇ? ଆରେ ସେତେବେଲେ କାହାର କୂଲେ ମୁଇଁ ଥିଲି ରହି? ବଇଦ ଦେଖେ ନାଡ଼ି ମୋର, ମୋର ଗଲାର ହାର। ବଇଦ ଦେଖେ ନାଡ଼ି ମୋର, ମୋର ଗଲାର ହାର। ମତେ ଯେନ୍, ମତେ ଯେନ୍ ହେଲା ନବଜର। ଗୋପେ ପଡ଼ଇ ହାହାକାର ମୋର ଗଲାର ହାର। ଗୋପେ ପଡ଼ଇ ହାହାକାର ମୋର ଗଲାର ହାର। କାନ୍ଦନ୍ତି, କାନ୍ଦନ୍ତି, କାନ୍ଦନ୍ତି ସର୍ବନାରୀ ନର। ବାବୁ, ବୈଦ ହେଇକିରି ଆମର ଘରକେ କିଏ ଆଇଥିଲା ଯେ କହବ, ତାର ନାଁ କହବ, କିଏ ବୈଦ ହେଇକିରି ଆଇଥିଲା ଯେ? ଯେତେବେଲେ ବୈଦ ବୁଢ଼ା ଆସଲା, ଆର୍ ମୋର୍ ହାତକେ ଧରଲା, କାଁ ବୋଲା ଜାଣିଛୁ ରେ ବାବୁ?
କାଁ ବୋଲା?
ଆଗୋ ବଇଦ ବଇଲା ନୂଆ କୁମ୍ଭ ଗୁଟେ ଗାଣ। ଆରେ କିଏ କୁମ୍ଭ ଆଣିଦେଲା ମୋର ଗଲା ରତନ। ଆଗ ବଇଦ ବଇଲା ନୂଆ କୁମ୍ଭ ଗୋଟେ ଜାଣ। ଆରେ କିଏ କୁମ୍ଭ ଆଣିଦେଲା ମୋର ଗଲା ରତନ। ଖୁଡ଼ଟାକେ କଲା ତିଆର ମୋର ଗଲାର ହାର। ଖୁଡ଼ଟାକେ କଲା ତିଆର ମୋର ଗଲାର ହାର। ମତେ ଯେନ୍ ହେଲା ନବଜର। ଗପେ ପଡ଼ଇ ହାହାକାର ମୋର ଗଲାର ହାର। ଗପେ ପଡ଼ଇ ହାହାକାର ମୋର ଗଲାର ହାର। କାନ୍ଦନ୍ତି, କାନ୍ଦନ୍ତି, କାନ୍ଦନ୍ତି ସର୍ବନାରୀ ନର। ବୈଦ ବୁଢ଼ା ପହେଲା, ଆଗୋ ଯଶୋଦା, ଗୋଟେ ନୂଆ କୁମ୍ଭଟି ଆଣ ବୋଲି କହିଲେ। ସେ କୁମ୍ଭଟା କିଏ ଆଣିଥିଲା ଯେ କହେବେ? ଆର୍ ସେ କୁମ୍ଭତି ତ କଣା କରା ହେଇଥିଲା, ସେ କୁମ୍ଭତି କିଏ କଣା କରିଥିଲା ଯେ କହେବେ?
ଆର୍ କେତେଟା କଣା କରିଥିଲେ?
କେତେଟା କଣା ଥିଲା ଯେ କହେବ? ଆଗୋ ଯେତେବେଲେ କୁମ୍ଭ ଗୁଟେ ତିଆରିଲ ମାଇ, ଆଗୋ ପହେଲା କରି କେନ୍ ଗୋପୀ ଗୋ ଗଲା ନୀର ନେଇ? ଯେତେବେଲେ କୁମ୍ଭ ଗୁଟେ ତିଆରିଲ ମାଇ, ଆର୍ ପହେଲା କରି କେନ୍ ଗୋପୀ ଗୋ ଗଲା ନୀର ନେଇ? ଦ୍ୱିତୀୟ ପଡ଼ଲା କାର ପାଲି ଗୋ ମୋର ଗୋପର ବାଲି। ଦ୍ୱିତୀୟ ପଡ଼ଲା କାର ପାଲି ଗୋ ମୋର ଗୋପର ବାଲି। କହେବ, କହେବ, କହେବ ମତେ ଖୁଲା ଖୁଲି। ଯେତେ ଥିଲେ ଗୋପୀମାନେ ସବେ ଗଲେ ହାରି। ଆରେ ଖାକେ କୁମ୍ଭ ଧରି ତୁମେ ଗଲ ରାଧା ଗୁରି। ଯେତେ ଥିଲେ ଗୋପୀମାନେ ସବେ ଗଲେ ହାରି। ଖାକେ କୁମ୍ଭ ଧରି ତୁମେ ଗଲ ରାଧା ଗୁରି। କାଏଁ କାଏଁ ନାମ ଜପ କଲ କେତେ ଥର ମୋର ଗଲାର ହାର। କାଏଁ କାଏଁ ନାମ ଜପ କଲ କେତେ ଥର ମୋର ଗଲାର ହାର। ମତେ ଯେନ୍ ହେଲା ନବଜର। ଗପେ ପଡ଼ଇ ହାହାକାର ମୋର ଗଲାର ହାର। ଗପେ ପଡ଼ଇ ହାହାକାର ମୋର ଗଲାର ହାର। କାନ୍ଦନ୍ତି, କାନ୍ଦନ୍ତି, କାନ୍ଦନ୍ତି ସର୍ବନାରୀ ନର। ଯେତେବେଲେ ନୂଆ କୁମ୍ଭଟି ଆନଲେ ରେ ବାବୁ, ଗୋପପୁରର କେନ୍ ଗୋପୀ ସେ କୁମ୍ଭ ଧରିକିରି ପହେଲା ପାନି ନେଇଯାଇଥିଲା କହେବ। ତାର ନାଁ କହବ, କେ ପହେଲା ନେଇଯାଇଥିଲା ପାନି ଯେ। ଆର୍ ଯେତେ ଥିଲେ ଗୋପପୁରର ଗୋପୀମାନେ ସମସ୍ତେ ହାରିଗଲେ, ସେ କୁମ୍ଭତି କିଏ ପାନି ଆନି ନାଇଁ ପାରଲେ।
କିହେ ନାଇଁ।
କିହେ ଆନି ନାଇଁ ପାରଲେ। ଲାଷ୍ଟକେ ମାଇ ଗଲା ସେ କୁମ୍ଭ ଧରିକିରି ଯମୁନାକେ ପାନି ନେଇଯାଇଥିଲେ। ଯେତେବେଲେ ସେ କୁମ୍ଭ ଧରିକିରି ଯମୁନାକେ ପାନି ନେଇଯାଇଥିଲେ, ଯମୁନାରେ କୁମ୍ଭତି ପାନି ବୁଡ଼ାଲା ବେଲକେ କାହାର କାର ନାଁ ଜପି କରି ସେ କୁମ୍ଭତି ପାନି ବୁଡ଼େଇଥିଲ ଯେ କହେବ। ଆଗୋ କେଉଁ ପୁରାଣରେ ମାଇ ଇ କଥା ରହିଛି? ଆର୍ ଏଠୁ ବୋଲୁଛେ ମତେ କହ ବାଛି ବାଛି। କେଉଁ ପୁରାଣରେ ମାଇ ଇ କଥା ରହିଛି? ଆର୍ ଏଠୁ ବୋଲୁଛେ ମତେ କହ ବାଛି ବାଛି। ରହିଛି କେତେ ପୃଷ୍ଠା ଠାର ମୋର ଗଲାର ହାର। ରହିଛି କେତେ ପୃଷ୍ଠା ଠାର ମୋର ଗଲାର ହାର। ମତେ ଯେନ୍ ହେଲା ନବଜର। ଗପେ ପଡ଼ଇ ହାହାକାର ମୋର ଗଲାର ହାର, ଗତେ ପଡ଼ଇ ହାହାକାର ମୋର ଗଲାର ହାର, କାନ୍ଦନ୍ତି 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 ସର୍ବନାରୀ ନର। କାହାର କାନ୍ନା ଜପିକରି ସେ ଯମୁନାରେ ସେ କୁମ୍ଭତି ପାନ ବୁଡ଼ିଥିଲେ ଯେ କହିବେ? ଆର୍ ଇଟା କେନ୍ ପୁରାଣ ଅଛେ, ଟିକେ ଆସୁ ଦେଖମା। ଆସୁ।
ଏଟା କହିଲା ଘରକେ ଯିବ ତ।
ଆଗ ପହଲା ଆମର ଉତ୍ତର ଆସୁ।
କାଁ ତୋର ମନ କୁକୁରର ମୁହଁ ଖାର କଥା ଯେତେ ଶୁଇଲା ତୁଇ କେନ ଶୋଇବୁ ଗାଁର ଶୁଆ।
ମୁଇଁ ଯେନେ ପାରେ ସେନେ ଚାପମି ଆର୍।
ନାଲୋ ବହୁ।
ୱା।
ଏ ବାବୁ ଘରକେ ନବଜର ହେଇଥିଲା ଯେ କିଏ କରିଥିଲା ଯେ ହେଇଥିଲା, କାଁ ହେଲା ଯେ ପୁରା ହେଇଥିଲା କହିଦିଅଲ।
ନାଲୋ ନନୀ।
ହଁ।
କାଁ ହେଲା ଯେ ନବଜର ହେଇଥିଲା?
ହଁ।
କିଏ କରିଥିଲା?
ହଁ।
କାଁ ମାସେ ହେଇଥିଲା ବୋଲୁଛ?
କହିଲ।
ନାଲୋ ନନୀ।
ଓ।
କଇଁ ଫୁଲ ଫୁଟି ଦିଶା ଲାଲ ଗୋ ବାବୁ ମୋର, ହେ କଇଁ ଫୁଲ ଫୁଟି ଦିଶେ ଲାଲ, ହେ ମୋର ବାବୁ ଗୋ ବାବୁ, ହେ କଇଁ ଫୁଲ ଫୁଟି ଦିଶେ ଲାଲ। କଇଁ ଫୁଲ ଫୁଟି ଦିଶେ ଲାଲ ଗୋ ବାବୁ ମୋର, ହେ କଇଁ ଫୁଲ ଫୁଟି ଦିଶେ ଲାଲ, ମୋର ବାବୁ ଗୋ ବାବୁ, ହେ କଇଁ ଫୁଲ ଫୁଟି ଦିଶେ ଲାଲ। ତେତେଲ ଚିଟକା ଚିଟକି ଦେମି ସାମିଲ ଗୁରୁର ଚେଲା ମୁଇଁ, ତେତେଲ ଚିଟକା ଚିଟକି ଦେମି ସାମିଲ ଗୁରୁର ଚେଲା ମୁଇଁ, ତାକର ଘର ଭଙ୍ଗା ବାହାର ଗୋ ବାବୁ ମୋର, ହେ କଇଁ ଫୁଲ ଫୁଟି ଦିଶେ ଲାଲ, ମୋର ବାବୁ ଗୋ ବାବୁ, ହେ କଇଁ ଫୁଲ ଫୁଟି ଦିଶେ ଲାଲ। ନାଲୋ ନନୀ, ସାମିଲ ଗୁରୁର ଚେଲା ଇଟା।
କହିଲ।
ଜଡା ଝୁରି ବାଗିରା କେ।
କାଁ ହେଲା, କାଁ ହେଲା?
ନେ ହେବ।
ଅଏଠୁ ଗୁରୁର ଚେଲା ଇଟା।
ଭାବିଦେବ।
ବାଘ, ବାଘ ଇଟା।
ନନୀ ଲୋ, ତମେ ବାଘ ହେଲା ନାକ ନନୀ, ନାକ ଡେବି କରି ହେବେନ୍ ଦେଖି କରି ଚାବା ଯେ।
ହେ ଫେନ୍ ତୁଲେ ଢାପି କରି ରଖମି ପେଟି ଭିତରେ।
ପାରେ କି ଛାଟ ହେଇଯିବ।
କହିଲ।
ବାବୁ ବୋଲୁଛନ୍ ନନୀ, କାଁ ମାସେ 9 ବଜେ ହେଇଥିଲା?
ହଁ।
କିଏ କରିଥିଲା? କାଁ ହେଲା ଯେ ହେଇଥିଲା ବୋଲୁଛନ୍।
କହିଲ।
ଶୁଣୁଥ ବଲ।
ମନ ଧ୍ୟାନ ଦେଇ କରି ଶୁଣୁଥ।
ନନୀ।
ଆସୁ, ଉତ୍ତର ଆସୁ।
ଶୁଣ ଶୁଣ କଲା କାନୁ ବାବୁ ଗୋ ମୋ ବ୍ରୟ ମୋହନ। ଶୁଣ ଶୁଣ କଲା କାନୁ ବାବୁ ଗୋ ମୋ ବ୍ରୟ ମୋହନ। ଯେତେବେଲେ ତମକୁ ନବ ଜର ହେଲା ପୁଣ। ନାଲୋ ନନୀ, ବାବୁ ବୋଲିଥିଲେ କାଏଁ ମାସେ ହେଇଥିଲା, କେନ୍ ପକ୍ଷ ଲାଗିଥିଲା, କାଏଁ ଦିନ ଥିଲା ବୋଲୁଛନ୍।
ହଁ। କହିଲ।
ଭଲ କରି ଶୁଣୁଥ ବଲ।
ହଁ।
ମାଘ ମାସ ଶୁକ୍ଳ ପକ୍ଷ ବାବୁ ଗୋ ପଞ୍ଚମୀ ଯେ ଦିନ। ମାଘ ମାସ ଶୁକ୍ଳ ପକ୍ଷ ବାବୁ ଗୋ ପଞ୍ଚମୀ ଯେ ଦିନ।
ହେଲେ ତମକୁ ନବ ଜର ହେଲା ପୁଣ। ନାଲୋ ନନୀ, ମାଘ ମାସ ଥିଲା, ଶୁକ୍ଳ ପକ୍ଷ ଲାଗିଥିଲା, ସେଦିନଟା ପଞ୍ଚମୀ ଦିନ ଥିଲା।
କହିଲ। ହଁ। କହିଲ।
ସେଇଦିନ ବାବୁକେ ନବଜର ଆରମ୍ଭ ହେଇଥିଲା।
ହେଇଥିବାର।
ବାବୁ ବୋଲିଥିଲେ ବୈଠକିରି କିଏ ଆସିଥିଲା ବୋଲିଛନ୍।
କହିଲ।
ନନୀ, ତୁମେ ମାୟାଧର ପ୍ରଭୁ ମାୟା ଭି ଆଇଲ, ତୁମେ ମାୟାଧର ପ୍ରଭୁ ମାୟା ଭି ଆଇଲ, ବୈଦ ହଇଣ ତୁମେ ଗୋ ନିଜେ ଆସିଥିଲ।
ଓ।
ନାଲୋ ନନୀ, ବାବୁ ବୋଲିଥିଲେ ବୈଠକିରି କିଏ ଆସିଥିଲା ବୋଲିଛନ୍।
ଓ। କହିଲ।
ନନୀ, ନିଆ ବାବୁ ମାୟା କରସନ୍, ନିଆ ମାୟା ରୂପ ଧରସନ୍।
ଓ। ହଁ। ଇମକରା ପେଟତ ପାଇବ।
ନନୀ, ଆର୍ ଗୁଟେ କୃଷ୍ଣ କେ ଜର ହଉଛେ ଯେ ମୁଇଁ କାହାର କୁଲେ ଶୋଇଥିଲି ବୋଲୁଛନ୍।
ଓ। ହୟ। ହଁ।
ଗୁଟେ କୃଷ୍ଣ କେ ଜର ହଉଛେ ଯେ ଯଶୋଦାର କୁଲେ ଶୋଇଛନ୍, ଆର୍ ଗୁଟେ କୃଷ୍ଣ ବୈଠକିରି ଗା ଖୁଲି କିନ୍ଦ୍ରୁଛନ୍।
ହୟ। କହିଲ।
ନନୀ, ମାଝେ ସେତ୍କି ବେଲେ ଡାକ୍ତର ଫାକ୍ତର କିଛି ନାଇଁ ଥାଇ, ସେତେବେଲେ ଖାଲି ବୈଦ ମାନେ ହାତ ଦେଖୁଥିଲେ।
ଓ। ମାନେ କାଣା ଥିଲେ ସେ? ଖାଲି ବହି ମାନେ ଦେଖୁଥିଲେ ନା।
ନନୀ ଲୋ, ଯେତେବେଲେ କେ ବାବୁ ବୈଠକିରି ବୁଲି ଯାଇଛନ୍, ଯଶୋଦା ମାତା ଦେଖି ପାଇସନ୍।
ଓ। ହଁ। ହୟ।
ନନୀ, ଯେ ନାଗ ବୈଦ ବୁଢା, ମୋର୍ ପୁଅ କିଏ ଜର ହଉଛେ ଯେ ଯେତେ ଗୁନିଆ ବୈଦ କଲେ ବି ନାଇଁ ଛାଡୁଛେ, ମୋର୍ ପର ହାତ ଟିକେ ଦେଖି ଦେଖ ତ ବଲସନ୍।
ଓ। ହଁ। କହିଲ।
ନନୀ, ନିଜେ ବାବୁ କାଣା ବୋଲସନ୍ ଜାନିଛ?
ଓ। କା ବସନ୍?
ଯଶୋଦାକୁ ବଇଲେ ଯେ ନୂଆ କୁମ୍ଭ ଆଣ, ଯଶୋଦାକୁ ବଇଲେ ଯେ ନୂଆ କୁମ୍ଭ ଆଣ, ସହସ୍ରେକ ଛିଦ୍ର ତହିଁ ଗୋ କଲ ନାରାୟଣ। ନାଲୋ ନନୀ, ଯେତେବେଲେ ହାତ ଦେଖସନ୍ ଆର୍ ଯଶୋଦାକେ ବଲସନ୍, ଲୋ ଯଶୋଦା, ଗୁଟେ ନୂଆ କୁମ୍ଭଟେ ଆଣ ବଲସନ୍।
ଓ। ହଁ। ହୟ। କହିଲ।
ଯେତେବେଲେ ଯଶୋଦା ମାତା ନୂଆ କୁମ୍ଭ ଗୁଟେ ଆଣିଦେସନ୍, ବାବୁ ବୋଲିଥିଲେ ସେତି କିଏ କଣା କରିଥିଲା ଆର୍ କେତେଟା କଣା କରା ହେଇଥିଲା ବୋଲିଛନ୍।
ହଁ। ଆର୍ କେତେଟା କଣା କରାହେଇଥିଲା? କହିଲ।
ନନୀ, ବାବୁ କୃଷ୍ଣ ବଇଥେଇଛନ୍ ଆର୍ ହାତ ଦେଖିଛନ୍, କୃଷ୍ଣକେ କୃଷ୍ଣ ହାତ ଦେଖିଛେ, ନିଜେ ବାବୁ ସେଠି 100ଟା କଣା କରିଥିଲେ।
ଓ। କହିଲ।
ନନୀଲ, ବାବୁ ବୋଲିଥିଲେ ପହଲା ହେଇକିରି କେନ୍ ସଖୀ ପାଣି ନେଇଯାଇଥିଲା ଯମୁନା ଘାଟକେ ବୋଲିଛନ୍।
ଓ। କହିଲ।
ନନୀ, ଗୋପୀଙ୍କର ଗର୍ବ ତୁମେ ଗଞ୍ଜିଲ ମାଧଇ, ଗୋପୀଙ୍କର ଗର୍ବ ତୁମେ ଗଞ୍ଜିଲ ମାଧଇ, ଆର ପ୍ରଥମରେ କୁଟିଲା ଯେ ଗଲା ନୀର ନେଇ, ଖାଲି କୁମ୍ଭ ଗୋଟି ଧରି ଗୋ ଫେରିଲା ମାଧଇ।
ଓ।
ନାଲୋ ନନୀ, ଯାହା ଥିସନ୍ ଗୋପୁରେ।
ଓ।
16 ସହସ୍ର ଗୋପୀ ମାନେ ସେ ମଠିଆକେ ସମସ୍ତେ ଧରସନ୍ ଆର୍ ପାନି ନେଇ ଯାଏସନ୍ ଯମୁନା ଘାଟକେ।
ହଁ। ହଏଲ।
ମା ଘାଟଟା ବୁଡ଼ିଲା ସରେ ଗଲି ଯାଉଛେ।
ହଁ।
ତ ଘାଟଟା ବାଟକେ ନେଇ ଆସୁଛେ, ଗଲି ଯାଉଛେ।
ହଏ।
ତ ଘାଟଟା ଅଧା ବାଟେ ବି ଗଲି ଯାଉଛେ।
ହଏଲ।
ନନିଲ ମା ଯେତେବେଲେ ପାନି ନେଇ ଆନିପାରେ ନନି, ସଖୀ ମାନେ ଦେଖିକରି ହସି ଦେସନ୍।
ହଏ।
ନାଲୋ ନନି, ମା ମୋର ମାସି ପକେ ମୁଇଁ ଆଘ ଗୁଧାମି, ମୁଇଁ ଆଘ ପାନି ନେଇ ଯିମି ବଏଲା।
ଓ।
ଆର୍ ପାନି ନେଇଗଲା ଯମୁନା ଘାଟକେ ଯେ ପାନି ନେଇ ଆନି ପାରା ବସନ୍। ଆର୍ ସଖୀ ମାନେ ଦେଖିକରି ଯେତେବେଲେ ହସି ଦେସନ୍, ସେ ଅପମାନକେ ସହି ନ ପାରସନ୍।
କେଲ?
କେ ଜାନିଛ?
ହଁ।
ଝିଅ ଅପମାନ ଜଟିଲା ଯେ ଗଲା, ଝିଅ ଅପମାନ
ଦେଖି ମାନ ଦେଖି
ଜଟିଲା ଯେ ଗଲା, ଯମୁନା ଘାଟରୁ ନୀଳ ଗୋ ନ ଆଣି ପାରିଲା। ନାଲୋ ନନି, ଯାହା ଥିସନ୍ ଗୋପୁରେ 16 ସହସ୍ର ଗୋପୀ ମାନେ ଯେତେବେଲେ ସମସ୍ତେ ପାନି ନେଇ ଯାସନ୍, କାହାଟା ବୁଡ଼ିଲା ସରେ ଗଲି ଯାଉଛେ, ତ କାହାଟା ବାଟକିନି ଆସିକରି ଗଲି ଯାଉଛେ, ତ କାହାଟା ଅଧା ବାଟା ଗଲି ଯାଉଛେ।
ହଁ। ହଏ। ହଏଲ। ହଁ, ହଁ।
ନନିଲୋ, କିଏ ହେ ନାଇଁ ଆନି ପାରନ୍। ନନି, ସବୁକେ ଦେଖୁତୁସନ୍ ଯଶୋଦା ମାତା।
ଓ। ହଏ।
ଯେତେବେଲେ କିଏ ନାଇଁ ଆନି ପାରନ୍, ସେନୁ ମତେ ଆଜ୍ଞା ଦେଇଛନ୍।
ହଁ।
କାଣା ବୋଲିଛନ୍ ଜାନିଛ? ରାଧିକାକୁ ବଇଲେ ଯେ ନୀର ଆଣ ଯାଇ, ରାଧିକାକୁ ବଇଲେ ଯେ ନୀର ଆଣ ଯାଇ, ଶୁଣି କରି ଉଠିଲେ ଗୋ ଭାନୁର ତନଇ। ନାଲୋ ନନି, ମା ଯେତେବେଲେ 16 ସହସ୍ର ଗୋପୀ ମାନେ କେହେ ନାଇଁ ଆନି ପାରନ୍ ପାନକେ, ସେନୁ ତାକର ମାତା ଯେତେବେଲେ ସଛନ୍ ଯଶୋଦା ମାତା, ତୁଇ ହେଲେ ଯା, ତୋର ପାନ୍ ଭେଲା ଆସିଲେ ମୋର ପୁଅ ଜୀବନଟା ବାଞ୍ଚବା, ତୁଇ ହେଲେ ଯା ଯେ ପାନ୍ ଆନବୁ ଯେତେବେଲେ ବୋଲସନ୍, ତାକର ମାର କାନ୍ଦିକେ ମୁଇଁ ସହି ନାଇଁ ପାରସି।
ଓ। ହଁ।
କାଁ ହେଲା ଗୋଟେ ଜୀବନ ଗୋଟେ ଅକାରଣେ ପଲେଇ ଯିବା ବୋଲସି।
ହଏ।
ଆରେ ସେ ମଠିଆକେ ବେଟି କରି ମୁଇଁ ନିଜେ ଯମୁନା ଘାଟକେ ପାଣି ନେଇ ଯାଇଛେଁ।
ହଏଲ।
ନନିଲ, ବାବୁ ବୋଲିଥିଲେ କାକା ନାକକେ ଜପିଥିଲ, କେତେ ଥର ନା ଜପିଥିଲ, ସେ ମଠିଆରେ ପାନ୍ ବୁଡ଼େଇକିରି ଆସିଥିଲ ବୋଲି।
ଓ। ହଁ। ହଏଲ।
ନନି, ଗୋବିନ୍ଦ ଗୋପାଳ
ଓ। ଗୋଟି
ନାଥ ଦାମୋଦର, ଗୋବିନ୍ଦ ଗୋପାଳ
ଗୋଟି
ନାଥ ଦାମୋଦର, ଚାରି ନାମ ଜପି ମୁଇଁ ବାବୁ ଗୋ ବୁଡ଼ାଇଲି ନୀର। ନାଲୋ ନନି, ଗୋବିନ୍ଦ ଗୋପାଳ ନାଥ ଦାମୋଦର, ଏଇ ଚାରି ନାକେ ମୁଇଁ ଜପଲି, ଆରେ ସେହି ମଠିଆରେ ମୁଇଁ ପେନ୍ ବୁଡ଼େଇକିରି ଆନିଛେଁ।
ଓ। ହଏଲ। ହଁ। ହଏଲ।
ମୁଇଁ ଆନି ଦେଇଛେ ଯେତେବେଲେ ବାବୁକେ ଗୁଧେଇ ଦେଇଛେଁ, ବାବୁ ନବଜର ତା ତେନେ ଯାକିରି ଛାଡ଼ିଛେ।
ହଁ। ହଏଲ।
କାଁ ହେଲା ଯେ ବାବୁ ନବଜର କରିଥିଲେ ଜାନିଛ?
କାଁ ହେଲା ଯେ?
ରାଧାକେ ଗୋପୁରେ ସମସ୍ତେ ଅସତୀଟା ବୋଲିଥିଲେ, ବାବୁ ସହି ନ ପାରସନ୍।
ହଁ। ଆହା।
ମୋ ରାଧାକେ ସମସ୍ତେ ଅସତୀଟା ବୋଲୁଛନ୍ ବଲସନ୍।
ହଁ।
ଆର୍ ବାବୁ ତାକର ମନୁ ନିଜେ ନବଜର କରିଥିଲେ ଗୋପୀ ମାନଙ୍କର ଗର୍ବକେ ଗଞ୍ଜନ କରବାର ଲାଗି, ଗୋପୀ ମାନଙ୍କର ଗର୍ବକେ ଭାଙ୍ଗବାର ଲାଗି ନିଜେ ତାପନେ ନବଜର କରିଥିଲେ।
ଆହା। ହଁ ହଁ। ହଏ। ହଏଲ।
ମା ମୁଇଁ ଅସତୀ ନାଇଁ ସେ କି କଳଙ୍କିଣୀ ନାଇଁ ସେ, ମା ମୁଇଁ ସତୀଟା ବୋଲିକିରି ସେ ମଠିଆରେ ପାନ୍ ବୁଡ଼େଇକିରି ଆଣି ଦେଇଛେ, ବାବୁକେ ଗୁଧେଇ ଦେଇଛେ ବେଲେ ବାବୁ ନବଜରଟା ତେନେ ଯାଇକିରି ଛାଡ଼ିଛେ।
ସତ୍ କଥା। ହଁ ହଁ।
ବାବୁ ବୋଲିଥିଲେ କେନ୍ ପୁରାଣ ଥି ଅଛେ, କେତେ ପୃଷ୍ଠା ଥି ଅଛେ ବୋଲିଛନ୍।
ହଏଲ।
ନନି, ଭବିଷ୍ୟ ପୁରାଣେ ବାବୁ 17 ପୃଷ୍ଠାରେ, ଭବିଷ୍ୟ ପୁରାଣେ ବାବୁ 17 ପୃଷ୍ଠାରେ ଅଧମ ଏଠୁ ବାବୁ ଗୋ ଇ ପଦ ଜୁଡ଼ିଲେ।
ଓ।
ନାଲ ନନୀ, ଭବିଷ୍ୟ ପୁରାଣରେ ଅଛେ, 17 ପୃଷ୍ଠାରେ ଅଛେ। ମା ଦେଖିଯିବ ଯେ ପାଇବ, ଯଦି ନା ପାଇବ ଛୋକର ମାଲକେ ଆମର ଠୁକୁରୁ ନିକେ ଯିବ ବଲ।
ମୋର ବସ୍ ଭଡ଼ା ଦେନେ।
ଏ ମା ଶୁଣି ରାଧିକା ହଇଲେ ମୌନ।
ମଦନ ଆରତେ ନନ୍ଦ ନନ୍ଦନ।